Good morning, student. Good morning, all of you. ଆମେ ସ୍କ୍ରୁ ଥ୍ରେଡ଼ର ଆଜି ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ଉପରେ ପଢ଼ିବା। ସ୍କ୍ରୁ ଥ୍ରେଡ଼ର ଇଣ୍ଟରନାଲ୍ ଏକ୍ସଟର୍ନାଲ୍ ଯେଉଁ ଥ୍ରେଡ଼ିଂ ହେଉଛି, ସେ ଥ୍ରେଡ଼ିଂ ଗୁଡ଼ିକୁ ଚେକ୍ କରିବା ପାଇଁ ଆମେ ଆଜି ବିଭିନ୍ନ ପ୍ରକାର ପ୍ରିସିସିଆନ୍ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକୁ ଆଲୋଚନା କରିବା। ପ୍ରଥମେ ହେଲା SPG। SPG କ'ଣ? What is meaning of SPG? ଏସ୍ରେ mean screw, ପିରେ pitch, ଟିରେ thread. Screw pitch thread. Screw pitch thread ମାନେ ହେଉଛି ଏଇ ଯେଉଁ ସ୍କ୍ରୁ ପିଚ୍ ଥ୍ରେଡ଼ ଗୋଟିଏ ସାଫ୍ଟ ଉପରେ ଏଠି consist of number of blade various size, ବିଭିନ୍ନ ପ୍ରକାର size of blade 0.75, 0.76, 1.0, 1.25, ଏମିତି ଦୁଇ ପଟେ ଗୋଟେ କିଛି ନିର୍ଦ୍ଦିଷ୍ଟ ସ୍କ୍ରୁ ପିଚ୍ ଗୁଡ଼ିକ ଫିଟିଂ ହେଇଥିବ। ଇଏ ହେଉଛି ସବୁବେଳେ it is used for internal or external checking of different type of job. ଯେକୌଣସି ଜବ୍ର ଇଣ୍ଟରନାଲ୍ ଏକ୍ସଟର୍ନାଲ୍ ଥ୍ରେଡ଼ିଂ ମେଜରମେଣ୍ଟ କରିବା ପାଇଁ ଆମେ ସ୍କ୍ରୁ ପିଚ୍ ଗଜ୍ର ୟୁଜ୍ କରାଯାଉଛି। ହେଲା, ବିଭିନ୍ନ ଭେରିୟସ୍ ସାଇଜ୍ ବ୍ଲେଡ଼୍ ଥିବ। ସେ ଚିତ୍ର ନମ୍ବର ଦେଖ, ଫିଗର ନମ୍ବର 23। ବିଭିନ୍ନ ପ୍ରକାର ଏଇଟା ହେଉଛି ସ୍କ୍ରୁ ପିଚ୍ ଗଜ୍। ଆର ଦୁଇପଟେ କିଛି ବ୍ଲେଡ଼୍ କନସିଷ୍ଟ ହେଇଥିବ। ହେଲା, ଗୋଟେ ଗୋଟେ ବ୍ଲେଡ଼୍ ନେଇ ଥ୍ରେଡ଼ ଉପରେ ଲଗେଇବ। ଯେଉଁ ବ୍ଲେଡ଼ଟା କନଷ୍ଟାଣ୍ଟ ହଉ, ମାନେ ଠିକ୍ ଭାବେ ଥ୍ରେଡ଼ ଥ୍ରେଡ଼ ମିଶୁଛି, ସିଏ ହେଉଛି ତା'ର ପିଚ୍ ବୋଲି କୁହାଯାଏ। The correctness of the pitch can be checked by this instrument. ହେଲା, ଯେକୌଣସି ଜବ୍ର କରେକ୍ଟନେସ୍ ଚେକିଂ କରିବା ପାଇଁ ସବୁବେଳେ ସ୍କ୍ରୁ ପିଚ୍ ଗଜ୍ର ବ୍ୟବହାର କରାଯାଉଛି। ବୁଝିପାରୁଛ ନା? ଦେଖ, ଏକ୍ସଟର୍ନାଲ୍ ଥ୍ରେଡ଼ିଂ କେମିତି ଚେକ୍ କରାଯାଉଛି। ଏଇଟା ହେଉଛି ଇଣ୍ଟରନାଲ୍ ଥ୍ରେଡ଼ିଂ ଚେକିଂ କରିପାରିବା। ହେଲା, ଥ୍ରେଡ଼ ଗଜ୍ କ'ଣ ହେଉଛି ନା, ଏଇ ଗଜ୍ରେ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ଆମେ ଚେକ୍ କରିପାରିବା। ଗୋଟେ ଏଙ୍ଗେଲ, ଯେକୌଣସି ଜବ୍ର ମେଜର ଡାଇମିଟର, ତା'ର ମାଇନର ଡାଇମିଟର ସବୁଗୁଡ଼ିକୁ ଆମେ କ'ଣ କରିବା, ଥ୍ରେଡ଼ ଗଜ୍ରେ ୟୁଜ୍ କରିପାରିବା। ବୁଝିଲ ନାଇଁ? ଏଇଟା ହେଉଛି ଥ୍ରେଡ଼ ଗଜ୍। ଥ୍ରେଡ଼ ଗଜ୍ ଦୁଇ ପ୍ରକାର ଅଛି। ଗୋଟେ ହେଉଛି go no go and no go gauge, ଆଉ ଗୋଟେ ହେଉଛି progressive plug gauge. Go and no go ଯଦି କହିବା, ଗୋ ମାନେ ଏଣ୍ଟର ହେଇପାରୁଥିବ, ନୋ ଗୋ ମାନେ ଏଣ୍ଟର ହେଇପାରୁଥିବ। ସବୁବେଳେ ଗୋରୁ no go just bigger than the go. ଗୋରୁ ନୋ ଗୋଟା ସବୁବେଳେ ଟିକେ ବଡ଼ ରହିବ। ବୁଝିପାରୁଛ ନା? ଯେକୌଣସି ଜବ୍ର ଇଣ୍ଟରନାଲ୍ ମେଜରିଂ କରିବା ପାଇଁ ଗୋ ନୋ ଗୋ ଦ୍ୱାରା ତୁମେ କରିପାରିବ। ପ୍ରୋଗ୍ରେସିଭ୍ ପ୍ଲଗ୍ ଗଜ୍ ମଧ୍ୟ ହେଇପାରିବ। ରିଙ୍ଗ ଥ୍ରେଡ଼ ଗେଜ୍ କ'ଣ ହେଉଛି ନା, ଏଇ ଯେଉଁ ଥ୍ରେଡ଼, ଏଇ ଯେଉଁ ରିଙ୍ଗ ଥ୍ରେଡ଼ ଗଜ୍ଟା, ଏଇ ଗଜ୍ଟା କ'ଣ ହେଉଛି, it is use for checking ବିଭିନ୍ନ ପ୍ରକାର ରିଙ୍ଗ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ, ଯେକୌଣସି ନଟ, ଇଏ ନଟ ଲିମିଟ୍ ଅଫ୍ ସାଇଜ୍ ଇତ୍ୟାଦି ଚେକ୍ କରିବା ପାଇଁ ସବୁବେଳେ ରିଙ୍ଗ ଥ୍ରେଡ଼ ଗଜ୍ ୟୁଜ୍ ହେଉଛି। ସ୍କ୍ରୁ ଥ୍ରେଡ଼ କ୍ୟାଲିପର ଗଜ୍ ନା, it is used for measuring ବା checking external thread. This gauge is largely used. It consists of ଦୁଇଟା anvil. ଆର ଦୁଇଟା anvil ଥାଉଛି। ଏଇଟା ସି କ୍ଲାମ୍ପ ଟାଇପ୍ର କୁହାଯାଏ। ବୁଝିପାରୁଛ ନା ନାଇଁ? It can be checked other gauge, go no go. ଏତେ ହାଇଲି ଏଫିସିଏଣ୍ଟ ଗଜ୍ ଯେଉଁଟା କୁହାଯାଏ ସ୍କ୍ରୁ ଥ୍ରେଡ଼ କ୍ୟାଲିପର ଗଜ୍ ବୋଲି କୁହାଯାଏ। ତାପରେ ହେଲା ସ୍କ୍ରୁ ଥ୍ରେଡ଼ ମାଇକ୍ରୋମିଟର କ'ଣ ହେଉଛି ନା, this type of micrometer is also used for outside micrometer. ଯେଉଁ ପ୍ରକାର କାମ କରୁଛି, କାମ କରିବ। ଆର ଦୁଇଟା ଏନଭିଲ୍ ଥାଉଛି, କଣ୍ଟାକ୍ଟ ଇର ଯେଉଁ ଜବ୍ର ଧରିବ, ଦୁଇପଟେ ଫିଟିଂ ହେବ। ହେଲା, ଗୋଟେ ସ୍ଲାଇଟ୍ ରହିବ ଆଉ ଗୋଟେ ହେଉଛି କନିକାଲ ସେପ୍ ରହିବ। ହେଲା, ଏନଭିଲ୍ can be change ମଧ୍ୟ କରିପାରିବ। ହେଲା, ଏନଭିଲ୍ ଗୁଡ଼ିକୁ ତୁମେ ଯେକୌଣସି ପ୍ରୋସେସରେ ଚେଞ୍ଜ କରିହେବ। ଏଇଟା ହେଉଛି screw thread micrometer. Three wire process gauge କ'ଣ ଅଛି? ଏଠି କନସିଷ୍ଟ ଅଫ୍ ଟୁ ଏନଭିଲ୍। ଆର ଦୁଇଟା ଏନଭିଲ୍ ଅଛି। ଚିତ୍ର ନମ୍ବର ଦେଖ 29। ଦୁଇଟା ଏନଭିଲ୍ ଦୁଇ ସାଇଡ଼୍ ଅଛି ଧରିବା ପାଇଁ। ହେଲା, one anvil has one wire and other anvil two wire. ଗୋଟେ ଏନଭିଲ୍ର ଗୋଟେ ୱାଇର୍ ଅଛି, ଆଉ ଗୋଟେ ଏନଭିଲ୍ର ଦୁଇଟା ୱାଇର୍ ଅଛି। ହେଲା, This wire are made of high degree of finishing. ବିଭିନ୍ନ ପ୍ରକାର ହାଇ ଡିଗ୍ରୀ ଫିନିସିଂ କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ହେଲା, it depends upon the types of thread. ଯେକୌଣସି ଥ୍ରେଡ଼ ଉପରେ ସବୁବେଳେ ଥ୍ରେଡ଼ର ପିଚ୍ ଉପରେ ଇଏ ନିର୍ଭର କରେ। ହେଲା, କଣ୍ଟାକ୍ଟ ପିଚ୍ ଲାଇନ୍ ଦେଖ। It is an important work to check minor diameter. ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ୱାର୍କ ଚେକିଂ କରିବା ପାଇଁ, to measure the minor diameter of the following instrument. ବିଭିନ୍ନ ପ୍ରକାର ଜବ୍ର ମାଇନର ଡାଇମିଟର ମାପିବା ପାଇଁ ଏହାକୁ ବ୍ୟବହାର କରାଯାଏ। ତାପରେ ହେଲା ଭେର୍ନିୟର କ୍ୟାଲିପର। ଭେର୍ନିୟର କ୍ୟାଲିପର କ'ଣ ଅଛି? ଭେର୍ନିୟର କ୍ୟାଲିପର ଆଗରୁ ବି ପଢ଼ୁଥିଲେ, ତା ଲିଷ୍ଟ କାଉଣ୍ଟ 0.01 mm ଅଛି। ଜିରୋ ସେଟା ହେଉଛି ଡିଜିଟାଲ ଭେର୍ନିୟର କ୍ୟାଲିପର। ଆଉ ନର୍ମାଲ ଭେର୍ନିୟର କ୍ୟାଲିପରର ତାର ଲିଷ୍ଟ କାଉଣ୍ଟ ରହିବ କେତେ? 0.02 mm ରହିବ ଲିଷ୍ଟ କାଉଣ୍ଟ। ତ ଭେର୍ନିୟର କ୍ୟାଲିପର ମଧ୍ୟ ଇଏ ଗୋଟେ precision checking instrument. It is used for outer minor diameter can be checked by simple vernier caliper. ଯେକୌଣସି ଜବ୍ର ଆଉଟର ଡାଇମିଟର ମାପିବା ପାଇଁ ଆମେ ସବୁବେଳେ କ'ଣ କରାହେଉଛି, ଏଇ ଯେଉଁ ଭେର୍ନିୟର କ୍ୟାଲିପରଟାକୁ ୟୁଜ୍ କରୁଛେ। ହେଲା, ଫିଗର ଦେଖ, କେଉଁ ଟାଇପ୍ର ଚେକିଂ କରାହେଉଛି। ତାର ଦୁଇଟା ଆଗ ଯେଉଁ ତାର ଦୁଇ ପଟେ ଦୁଇଟା ଯେଉଁ କଣ୍ଟାକ୍ଟ ଏରର ରହୁଛି, ହେଲା, ସେ ଆନଭିଲ୍ ଦୁଇଟାକୁ କଣ୍ଟାକ୍ଟ କରିବ। ତାପରେ ଜବ୍ର ବିଭିନ୍ନ ପ୍ରକାର ଲିଷ୍ଟ କାଉଣ୍ଟ ଅଛି ତାର। ହେଲା, ମେନ୍ ସ୍କେଲ୍, ଭେର୍ନିୟର ସ୍କେଲ୍ ଦେଖି ତ ଫିଟିଂ କରାଯିବ। ବୁଝିପାରୁଛ ନା ନାଇଁ? ହେଲା, ତ ଆମେ ଆଜିର ଚାପ୍ଟରରେ କ'ଣ ରହିଲା? ବିଭିନ୍ନ ପ୍ରକାର ଯେଉଁ ସ୍କ୍ରୁ ଥ୍ରେଡ଼ ଯେଉଁ ଚାପ୍ଟର ଥିଲା, screw thread chapter, screw thread ଗୁଡ଼ିକୁ ମାପିବା ପାଇଁ ବିଭିନ୍ନ ପ୍ରକାର ଗଜ୍ ବ୍ୟବହାର କରାଯାଏ। କେଉଁଠି ଇଣ୍ଟରନାଲ ମେଜରିଂ ହେଉ କିମ୍ବା ଏକ୍ସଟର୍ନାଲ ମେଜରିଂ ହେଉ, ଯେକୌଣସି ମେଜରିଂ କରିବା ପାଇଁ ଏହାକୁ ବ୍ୟବହାର କରାଯାଏ ସ୍କ୍ରୁ ଥ୍ରେଡ଼ ଗୁଡ଼ିକ। ବୁଝିପାରୁଛ ନାହିଁ? ସ୍କ୍ରୁ ପିଚ୍ ଗଜ୍ ଅଛି, ବିଭିନ୍ନ ପ୍ରକାର snap gauge long shaft diameter ମାପିବା ପାଇଁ ସ୍ନାପ୍ ଗଜ୍ ୟୁଜ୍ ହେଉଛି। ଗୋଟେ ଯେକୌଣସି ଜବ୍ର ରେଡ଼ିୟସ୍ ମାପିବା ପାଇଁ ରେଡ଼ିୟସ୍ ଗଜ୍ ବ୍ୟବହାର ଅଛି। ମୁଁ ଗଜ୍ ଚାପ୍ଟର ତୁମକୁ କହିଦେଇଛି ଅଲରେଡ଼ି। ତ ଆଜି ସ୍କ୍ରୁ ଥ୍ରେଡ଼ ଗଜ୍, ବିଭିନ୍ନ ପ୍ରକାର ସ୍କ୍ରୁ ହେଉଛି, internal, external screw, taper screw, ହେଲା, ବିଭିନ୍ନ ପ୍ରକାର ସ୍କ୍ରୁରେ କେଉଁ କେଉଁ ସ୍କ୍ରୁରେ କେଉଁ ପ୍ରକାର ଗଜ୍ରେ ତାର ସ୍କ୍ରୁର ପିଚ୍ ମାପିପାରିବା, ଆମେ ଆଲୋଚନା ଆଜି କରିଲେ। ବୁଝିପାରିଲେ? ତ ସ୍କ୍ରୁ ଥ୍ରେଡ଼ ଚାପ୍ଟର ସରିଯାଇଛି। ନେକ୍ସଟ ଆମେ ଲେଥ୍ ଚାପ୍ଟର ଆରମ୍ଭ କରିବା। ତା ପୂର୍ବରୁ ଇନଷ୍ଟଲେସନ୍ ମେଣ୍ଟେନାନ୍ସ ଗୋଟେ ଚାପ୍ଟର ହେବ, ମେଣ୍ଟେନାନ୍ସ ଚାପ୍ଟର କରିବା। ତ ସ୍କ୍ରୁ ଥ୍ରେଡ଼ ଉପରେ ଆମେ କ'ଣ ପାଇଲେ? ସ୍କ୍ରୁ ଥ୍ରେଡ଼ କ'ଣ, ସ୍କ୍ରୁ ଥ୍ରେଡ଼ କାମ କ'ଣ ନା ବିଭିନ୍ନ ପ୍ରକାର ସ୍କ୍ରୁ ଥ୍ରେଡ଼ ଅଛି। ତ ମୁଁ କୁହାହେଲା trapezoidal thread, V thread, Acme thread, butter thread, American thread. ହେଲା, ବୁଝିପାରୁଛ ନା ନାଇଁ? ଏନେ ବିଭିନ୍ନ ପ୍ରକାର ଥ୍ରେଡ଼ ଉପରେ ଆମେ ଆଲୋଚନା କଲା। ସାତ ଥ୍ରେଡ଼, ବିଭିନ୍ନ ପ୍ରକାର ଥ୍ରେଡ଼ ଅଛି। ସେ ଯେଉଁ ଥ୍ରେଡ଼ ଉପରେ ଆମେ ଆଜି ପଢ଼ିବା ଥ୍ରେଡ଼ର ମେଜରିଂ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ। ବିଭିନ୍ନ ପ୍ରକାର ମେଜରିଂ ଇନଷ୍ଟ୍ରୁମେଣ୍ଟ ଅଛି। କେଉଁ ମେଜରିଂ ଇନଷ୍ଟ୍ରୁମେଣ୍ଟ କେଉଁଟା? ସ୍କ୍ରୁ ପିଚ୍ ଗଜ୍, ତାର ଇନଷ୍ଟ୍ରୁମେଣ୍ଟ କାମ କ'ଣ? ତାପରେ ରିଙ୍ଗ ଥ୍ରେଡ଼ ଗେଜ୍ର ଇନଷ୍ଟ୍ରୁମେଣ୍ଟ କାମ କ'ଣ? ସ୍କ୍ରୁ ଥ୍ରେଡ଼ କ୍ୟାଲିପର ଗେଜ୍ କାମ କ'ଣ? ଥ୍ରୀ ୱାଇର୍ ପ୍ରୋସେସ୍ ଗେଜ୍ କ'ଣ ଅଛି? ଆଉ ବିଭିନ୍ନ ପ୍ରକାର ଭେର୍ନିୟର କ୍ୟାଲିପର, ମାଇକ୍ରୋମିଟର ମଧ୍ୟ। Micrometer is high precision instrument. It is least count 0.01 mm. It is used for external of a job. ଯେକୌଣସି ଜବ୍ର, ହେଲା, ଏକ୍ସଟର୍ନାଲଟା ମାପିବା ପାଇଁ ସବୁବେଳେ ମାଇକ୍ରୋମିଟର ଥ୍ରେଡ଼ ଗଜ୍ ୟୁଜ୍ ହେଉଛି। ଆଉ ଯଦି ଇଣ୍ଟରନାଲ୍ ମାପିବା ହେଲେ ମଧ୍ୟ ଆମର ଡେପ୍ଥ ମାଇକ୍ରୋମିଟର ଅଛି, ତାର ଇଣ୍ଟରନାଲ୍ ଥ୍ରେଡ଼ିଂ ଲଗେଇ ମଧ୍ୟ ଆମେ ମେଜରିଂ କରିପାରିବା। ହେଲା, ନେକ୍ସଟ କ୍ଲାସ୍ରେ ଆମେ ନ୍ୟୁ ଚାପ୍ଟର ଆରମ୍ଭ କରିବା।